ଜୁହାର, ଜୟ ଜଗନ୍ନାଥ, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ହୃଦୟପୂର୍ବକ ସ୍ୱାଗତ। ଆଉ ଯେନ୍ମାନେ ନୁହେଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ସବସ୍କ୍ରାଇବ୍ କଲେ କାଣା ହେବା, ଯେନ୍ ବି ମୋର୍ ଭିଡ଼ିଓ ମାନେ ଯିବା, ଆପଣମାନେ ସବୁ ଦେଖିପାରବେ। ତ ଯେନ୍ମାନେ ନୁହେଁ କରନ୍, ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଦେଖୁନ୍, ଏଇଟା ପୁରୀ ନ ସକାଲୁ 8:30 9 ବଜେ ଆମେ ମନ୍ଦିରନୁ ଦର୍ଶନ କରିକି ପଲେଇ ଆଇଥିଲୁ ନ। ଆଉ ଆମର୍ ସାଙ୍ଗେ ମୋର୍ ଶାଶ୍ ବି ଯାଇଥିଲେ, ବାକି ତାକୁ ଆମେ ହୋଟେଲ୍ନୁ ରଖିଦେଇକରି ଆସ୍ଲୁ। ସେ ଥକି ଯାଇଥିଲେ, ତ ରେଷ୍ଟ ନେବାର୍ ଲାଗି ତାକୁ ହୋଟେଲ୍ନୁ ଛାଡ଼ିଦେଲୁ। ଆଉ ଆମେ ଖାଇବାର୍ ଲାଗି ଇଟା ଗ୍ରାଣ୍ଡକେ ପଲେଇ ଆଇଥିଲୁ। ହେଇ ବଡ଼ ଦାଣ୍ଡ ନ ଇଟା ଅଛି। ତ ଆମେ ସେନୁ ଇଟା ଖାଇବାର୍କେ ଆମେ ଅର୍ଡ଼ର୍ କରିଥିଲୁ, ବଡ଼ା, ଉପମା, ଦୋସା କରିକରି। ତ ଆପଣମାନେ ତ ଜାନୁଛନ୍, ଯେନ୍ଟା ଅର୍ଡ଼ର୍ କର୍ବା ଟିକେ ଲେଟ୍ ହେସି। ତ ମତେ ଭଲ୍ ଲାଗ୍ଲା। ମୁଇଁ ଇଟା ବେଲକନିନୁ ଦେଖୁଥିଲି, ବଡ଼ ଦାଣ୍ଡ, ମନ୍ଦିର ସବୁ ଦିଶୁଥାଏ ବୋଲେ ମତେ ଭଲ୍ ଲାଗ୍ଲା ଦେଖ୍ବାର୍କେ। କେତେ ଲୋକ୍ ବାକ୍, ବହୁତ ଭିଡ଼। ଆଉ ଇଟା ତ ଏଛେନ୍ ସକାଲୁ ଏତ୍କିରି ଭିଡ଼ ଥିଲେ, ବାକି ପଛେ ଆଉ ଭିଡ଼ ହେଇଯାଇଥିଲେ। ତ ଦେଖୁନ୍, ଆମର୍ ବଡ଼ା ଆରୁ ଉପମା ପଲେଇ ଆସ୍ଲା। ତ ଆମେ ଇଟା ପହେଲା ଖାଏଲୁ, ଦୋସା ପଛେ ଆସ୍ଲା। ତ ଭଲ୍ ଲାଗୁଥାଏ। ଆଉ ଯେନ୍ମାନେ ସାମ୍ନାକେ ଚେୟାର୍ ପାଇବେ ତ ଆଉର୍ ବଢ଼ିଆ, ପୁରା ବଡ଼ ଦାଣ୍ଡ ଦିଶୁଥିବା ଆଉ ଖାଉଥିବେ। ବାକି ଆମେ ସାମ୍ନାନୁ ନାଇଁ ପାଇଲୁ, ଭିତର ଆଡ଼େ ଆମେ ଚେୟାର୍ ପାଇଲୁ, ଏଇଟା ବସିକରି ଖାଇଲୁ। ଆଉ ଇନ ଯେନ୍ ଆମେ ଖାଉଥିଲୁ, ଇନ କିନି ଲେସୁନ୍ ପିଆଜ୍ କିଛି ନାଇଁ ଦିଅନ୍, ବାକି ବହୁତ ଟେଷ୍ଟି ଲାଗ୍ସି। ଆଉ ବେଶୀ ସ୍ପାଇସି ବି ନାଇଁ, ରାଗ୍ ବି ବେଶୀ ନାଇଁ କରେ, ନାଇଁ ଜଲେ ବେଶୀ, ଆଉ ଭଲ୍ ଲାଗ୍ସି। ବିନା ଲେସୁନ୍ ପିଆଜର ହେଲେ ବି ବହୁତ ବଢ଼ିଆ ଲାଗ୍ସି ଖାଇବାର୍କେ। ତ ଇନ ଆମେ ଖାଇଲୁ, ଖାଉଥିଲୁ, ତାର୍ ମାନେ ନାସ୍ତା ବି କେତେବେଲେ କରୁଥିଲୁ ଆଉ ରୁଟି ରୁଟା ବି ଏନ୍ତି ଖାଉଥିଲୁ। ଆଉ ଦ୍ୱିପହରେ ତ ଅବଢ଼ା ଖାଉଥିଲୁ। ଆଉ ଅବଢ଼ା ବାକି ବହୁତ ଡେରି ହଉଛେ, 3:30 4 ବଜୁଛେ। ଯଦି ସକାଲୁ ଭଲ୍ସେ ଯଦି ନାସ୍ତା ନାଇଁ କରିଥିବ ତ ପୁରା ଭୁକେ ହେଇଯିବ, ନହେଲେ ଡବଲ୍ ନାସ୍ତା କର୍ବ। ପୁରା 3:30 4 ଉପର୍ ବେଲ୍ ହେଇଯାଉଛେ। ତ ଆମେ ନାସ୍ତା ବେଶୀ ବେଶୀ କରିଦଉଥିଲୁ ଆଉ ଅବଢ଼ା ଖାଉଥିଲୁ ଆମେ, ଆଉ ରାତି ରୁଟି ରୁଟା ଏନ୍ତା ବାହାରେ ଖାଇ ଦଉଥିଲୁ। ତ ଦେଖୁନ୍, ଆମର୍ ଦୋସା ପଲେଇ ଆସ୍ଲା। ଆଉ ଦୋସା ଆମେ ମଗେଇଥିଲୁ ଆଉ ଚାହା ମଗେଇଥିଲୁ। ତ ଏତ୍କି ଆମେ ଖାଇଥିଲୁ ଏଇଟା। ଆଉ ମୋର୍ ଶାଶ୍ ତ ଆସି ନାଇଁ ପାରନ୍ ବୋଲେ ତାକର୍ ଲାଗି ଆମେ ପାର୍ସଲ୍ ନେଇଯାଉଥିଲୁ। ତାହାକୁ ପଚରଉଥିଲୁ, ସେ ଯେନ୍ଟା ଖାଏମି ବୋଲନ୍ ସେଟା ଆମେ ପଚରେଇକରି ତାହାକୁ ଖାଏବାର୍ ଲାଗି ନେଇଯାଉଁ। କେତେ ଆଉଥିବ, ଆମେ ତୁମର୍ ଲାଗି ନେଇଦମୁ କହୁଁ, ଆଉ ତାକର୍ ପାଖ୍କେ ନେଇଦଉଁ। ତ ସେ ହୋଟେଲ୍ରେ ସବୁ ଖାଇଦିଅନ୍। ତ ଦେଖୁନ୍ ଆଗ୍କେ। ତ ଦେଖୁନ୍, ଇଟା ବଡ଼ ଦାଣ୍ଡନୁ କେତେ ଭିଡ଼ ଯେ, ଆଉ ମନ୍ଦିର୍ ବି ଭିଡ଼, ବଡ଼ ଦାଣ୍ଡ ବି ଭିଡ଼। କାଁ ହେଲାନି ଇଟା 12 ବଜେ ଉତରୁ ତ ଆଉ ଭିଡ଼ ହେଇଥିଲେ। ବୋଲବମ୍ ଲାଗି ଆସୁଛନ୍, ଶ୍ରାବଣ ମାସ ବୋଲବମ୍ ବୋଲିକରି କେତେ ଲୋକ ପୁରା ପୁରୀକେ ଆସୁଛନ୍, ବହୁତ ଭିଡ଼ ସବୁଆଡ଼େ। ତ 12 ବଜେ ଉତରୁ ତ ବେଶୀ ଭିଡ଼ ପୁରା ହେଇଥିଲେ। ଇ ଯେତ୍କି ଫାଙ୍କା ଫାଙ୍କା ଦିଶୁଛେ, ଇନ ଠିଆ ହେବାର୍କେ ବି ଜାଗା ନାଇଁ ଥାଇ ଆଉ ଏତ୍କି ଭିଡ଼ ଯେ ସେନୁ। ତ ଆରୁ ଇଟା 12 ବଜେ ଆଡ଼କେ ପଣ୍ଡା ଯେନ୍ ଆମର୍ ସମ୍ବଲପୁରିଆ ପଣ୍ଡା ଅଛନ୍, ତ ସେ ଫୋନ୍ କଲେ ବୋଇଲେ ମୋର୍ ଶାଶୁ ଇଟା ଫେର୍ ଭେଟ୍ ପଡ଼ବାର୍ ଲାଗି ତାକର୍ ଆଶ୍ରମକେ ଗଲେ। ତ ମୋର୍ ଶାଶୁକେ ଫେର୍ ହୋଟେଲ୍କେ ନେଇଗଲୁ। ଆଉ ଇଟା ଧରିକିରି ଆମର୍ ଆଜ୍ଞା ଆସିଲେ ତାକୁ। ପାଖେ ହୋଟେଲ୍ ହେ, ବେଶୀ ଦୂର୍ ନୁହେଁ ସେ। ଆଉ ଇନ କାଣା ହଉଛେ ନେଇ, ମନ୍ଦିର୍ ତରଫରୁ କିନି ସିନିୟର୍ ସିଟିଜେନ୍ ଲାଗି ଗାଡ଼ି ଦଉଛନ୍। ଆଉ ହେନ ଯଦି ଠିଆ ହେଇଥିବ ବୋଲେ ସାଙ୍ଗେ ସାଙ୍ଗେ ପୁରା ଗାଡ଼ି ପଲେଇ ଆଉଛେ ଆଉ ନେଇକରି ଯାଉଛେ। ଆଉ ସେ ଯିଏ ସିନିୟର୍ ସିଟିଜେନ୍ ଯିବେ, ତାକର୍ ସାଙ୍ଗେ ପରିବାରର ବି ଜଣେ ଯାଇପାରବ। ତ ଦୁଇ ମା ପୁଅ ଇଟା ଆଉ ପଣ୍ଡାର ଆଶ୍ରମକେ ଇଟା ଯାଉଥିଲେ। ତ ଦେଖୁନ୍, ଇଟା ଗାଡ଼ି ବହୁତ ସୁବିଧା। ଆମେ ନାଇଁ ଜାନି ଏନ୍ତା ଗାଡ଼ି, ଜାନିଥିଲୁ ତାର୍ ମାନେ ଗାଡ଼ି ଦେଶୀ ମନ୍ଦିରର ଗାଡ଼ି ଚଲୁଛେ ବୋଲିକରି, ବାକି ସବୁବେଲେ ଏନ୍ତା ଠିଆ ହେଲେ କି ପଲେଇ ଆସି ବୋଲି ଆମେ ନାଇଁ ଜାନି। ଆଉ ଯେନ୍ମାନେ ବି ସିନିୟର୍ ସିଟିଜେନ୍ ଆସ୍ବେ ପୁରୀକେ, ତ ଏନ୍ତା ବହୁତ ସୁବିଧା ଏ।
ଗାଡ଼ିରେ ଯେନୁ ବି ହୋଟେଲରେ ରହୁନ୍, ଯେତେ ଦୂରେ ବି ରହୁନ୍, ଆଉ ମନ୍ଦିରର ଗାଡ଼ି ଇଟା ସବୁବେଲେ ସେମାନଙ୍କୁ ନିଆ ଅନା କରୁଛେ। ମନ୍ଦିର୍କେ ଆସ୍ବେ କି ମନ୍ଦିର୍ନୁ ହୋଟେଲ୍କେ ଯିବେ ତ ସବୁବେଲେ ଗାଡ଼ିର ସୁବିଧା ହେ। ଇଟା ଗୁଟେ ବହୁତ ବଢ଼ିଆ ଲାଗ୍ଲା ଆମକୁ। ଆଉ ବିଲକୁଲ ମୋର୍ ଶାଶ୍ ହଇରାଣ ନାଇଁ। ହେନ୍ତି ବି ଆମେ ମନ୍ଦିର୍ ପାଖେ ଥିଲୁ, ଆଶ୍ରମକେ କେନ୍କେ ଟିକେ ଖାଲି ଗଲେ ଯେନ୍ ଗାଡ଼ିରେ ଗଲେ, ନାହେଲେ ତ ମନ୍ଦିର୍ ପାଖେ ଚାଲିକରି ବି ପଲେଇ ଯାଇ ପାରୁଥିଲେ। ବାକି ଇଟା ସେ ପଣ୍ଡାର ଆଶ୍ରମକେ ଯେନ୍ ଗଲେ, ଇ ଗାଡ଼ିରେ ଯାଇଥିଲେ। ତ ଦେଖୁନ୍, ଇଟା ଉପର ବେଲା 7 ବଜେ ଆମର ଟ୍ରେନ୍ ଥିଲା। ତ ଆମେ ଘରକେ ଆସବାର୍ ଲାଗି ଇଟା ରେଲ୍ ଷ୍ଟେସନ୍କେ ପଲେଇ ଆସ୍ଲୁ। ବାକି ଆମେ 6:30କେ ପହଞ୍ଚି ଯାଇଥିଲୁନ। ଆଉ ରେଲ୍ ଷ୍ଟେସନ୍ରେ ବି ଦେଖୁନ୍ କେତେ ଭିଡ଼ ପୁରା, ସେ ୱେଟିଂ ଚେୟାର୍ ମାନେ ତ କେନ୍ସିଟା ଖାଲି ନାଇଁ ଥାଇ। ତ କେନ ମୋର୍ ଶାଶୁ ଠିଆ ହେଇଥିବେ ବୋଇଲେ ହେଟା ରେଲୱେର ଯେନ୍ ବାକସ୍ ମାନେ ଥିସି, ସେନ ବସି ପଡ଼ିଥିଲେ ନିଜେ ହେଟା। ଆଉ କେତେ ଠିଆ ହେବେ ହେଲେ ଆମକୁ ତ ପୁରା ସବୁଆଡ଼େ ବୁଲି ବୁଲି ଅଥା ଲାଗିଯାଉଥାଏ, ଠିଆ ହେବାର୍କେ ବି ଭଲ୍ ନାଇଁ ଲାଗୁଥାଏ, କେନୁ ବସ୍ତୁ ବାଗିର୍ ଲାଗୁଥାଏ। ମନ୍ଦିର୍କେ ଯିବ, ସବୁଆଡ଼େ ବୁଲି ଯାଉଁ ବୋଇଲେ ପୁରା ହଇରାଣ ଲାଗିଯାଉଥାଏ, ଆମର୍ ଗୋଡ଼ ହାତ ଚେଇ ଯାଉଥାଏ। ବାକି ବସବାର୍ କି କାହିଁ ଜାଗା ନାଇଁ ଥାଇ। ଆଉ ଇନୁ ବି କାଣା ହେଲା ନାଇଁ, 5 ନମ୍ବର୍ ପ୍ଲାଟଫର୍ମରେ ଲାଗ୍ବା ଟ୍ରେନ୍ ବଇଲେ, ଆନାଉନ୍ସ କଲେ। ବାକି 5 ନମ୍ବର୍ ପ୍ଲାଟଫର୍ମରେ ନାଇଁ ଲାଗିକରି 7 ନମ୍ବର୍ରେ ଲାଗ୍ଲା। ତ ଆମେ ଫେର୍ 7 ନମ୍ବର୍କେ ଗଲୁ ବେଲେ ମୋର୍ ଶାଶ୍ ଥକି ଯାଇଥିଲେ। ତ ଇନୁ ବି ରେଲୱେର ଯେନ୍ ଗାଡ଼ି ଅଛି ସିନିୟର୍ ସିଟିଜେନ୍ ମାନଙ୍କୁ ନେବାର୍ ଲାଗି, ସେ ଗାଡ଼ିରେ ଆମର୍ ବଗି ତକ୍ ସେ ଗାଡ଼ି ମୋର୍ ଶାଶ୍କେ ନେଇଦେଲା। ଆଉ ବହୁତ ଲମ୍ବା ଟ୍ରେନ୍ ଆମେ ଦୁର୍ଗ ପୁରୀରେ ଆଇଲୁ, 7 ବଜେ ଯେନ୍ ଆଏସି। ଆଉ ବହୁତ ଲମ୍ବା ଟ୍ରେନ୍, ଆର୍ B2 ଆମର୍ ତ ପୁରା ଲାଷ୍ଟକେ ଥିଲା। ତ ସେ ଗାଡ଼ି ନେଇଦେଲା ମୋର୍ ଶାଶୁକେ ପୁରା ସେ ଆମର୍ ବଗି ତକ୍, ନାହେଲେ ତ ପୁରା କେନ୍ତେ ଯାଇଥିତି ଯେ କିଏ ଜାନେ। ଆମେ ଚିନ୍ତା କରି ବସିଥିଲୁ ନ, କେନ୍ତା କରି ନେମା, କାଣା କର୍ମା ବୋଲି ଭାବୁଥାଉଁ ଆମେ ହେଟା। ବାକି ଆମର୍ ବାବୁ ଗଲା ହେନୁ ଆରୁ ହେଲ୍ପ ମାଗ୍ଲା ବେଲେ ସେ ଗାଡ଼ି ନେଇଦେଲା ସେନ୍କେ। ବହୁତ ସୁବିଧା ସବୁ ପୁରୀ ନିକେ ଗଲେ ଏଛେନ୍। ଆଉ ସବୁନୁ ତାନେ ସିନିୟର୍ ସିଟିଜେନ୍ ମାନଙ୍କୁ ବି ଧରିକରି ଯିବେ ବେଲେ କିଛି ଅସୁବିଧା ନାଇଁ ହେବାର୍କେ। ତ ସେନୁ ଏଇଟା ଆମେ ଟ୍ରେନ୍କେ ତାରୁ ପଲେଇ ଆସ୍ଲୁ। ଦେଖୁନ୍ ଏଇଟା, ଆଉ ଆମର୍ ସିଟ୍କେ ଏଇଟା ପଲେଇ ଆଇଥିଲୁ ନ। ଆଉ ଏଇଟା ଆମର୍ ବେଶୀ ଭିଡ଼ ନାଇଁ ଥାଇ ଆମର୍ ବଗିରେ। ଭୁବନେଶ୍ୱରନୁ ଚଢ଼ଲେ ପୁରୀନୁ ବାକି ବହୁତ ଖାଲି ଖାଲି, ଆମେ ଆଉ ଦୁଇ ତିନି ଲୋକ୍ ଥିଲୁ। ତ ଦେଖୁନ୍, ତାରୁ ଜଗନ୍ନାଥକେ ଆମେ ବିଦାୟ ମାଗିକରି ପ୍ରଭୁକେ ପଲେଇ ଆସ୍ଲୁ ଘରକେ। ଘରକେ ଆସ୍ବାର୍ ଲାଗି ଟ୍ରେନ୍ ଏଇଟା ବସ୍ଲୁ। ତ ଆଜିର୍ ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗୁଛେ ତ ଲାଇକ୍, ସେୟାର, କମେଣ୍ଟ କରୁନ୍। ରହିଲି, ବାଏ ବାଏ।